ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ ଯେ କି OISF ହେଲା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଣ୍ଡ କନଷ୍ଟେବଲର ରିକ୍ୱାରମେଣ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଯେମିତିକି ଆମେ କହିପାରିବା, ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା, ଟ୍ରାଫିକ୍ କନଷ୍ଟେବଲ, ଜେଲ୍ ୱାର୍ଡର, ଏସବୁ ଅପକମିଂ ଭ୍ୟାକାନ୍ସି 2ରୁ 3 ମାସ ଭିତରେ ଆପଣମାନଙ୍କର ଯେ କି ଆସିଯିବ। ତ ସେଥିପାଇଁ ଆମେ ଯେ କି ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବା। ଆଉ ଯେତିକି ବେଳେ ଭ୍ୟାକାନ୍ସି ଆସିଯିବ, ତ ସେତିକି ବେଳେ ତ ଆଉ ଆମେ ଯେ କି ପ୍ରିପାରେସନ୍ ଆରମ୍ଭ କରିପାରିବାନି। ସେଥିପାଇଁ ବର୍ତ୍ତମାନ ଠାରୁ ଆମେ ଯଦି ଆରମ୍ଭ କରିଦେଇଥିବା, ସେ ସମୟରେ ଆମର ଯେ କି ପୁରା ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବା, ଆଉ ଥରେ ଥରେ ରିଭାଇଜ୍ ବି ମଧ୍ୟ ଆମେ କରିପାରିବା। ଠିକ୍ ଅଛି? ତ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ 1ରୁ 2 ଦିନ ଭିତରେ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆମେ ଏକ୍ସଟ୍ରା କୋଶ୍ଚିନ୍ ବା ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ଆପଣମାନେ ଏ ସବୁଯାକ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି କୋଶ୍ଚିନ୍ ନମ୍ବର 1। ତ କୋଶ୍ଚିନ୍ଟି କହୁଛି କି Qutbuddin Aibak started the construction of Qutub Minar, but it was completed by whom? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କୁତବ ମିନାରର କନଷ୍ଟ୍ରକ୍ସନ୍ କାମକୁ କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, କିନ୍ତୁ ଆମର ଯେଉଁ କୁତବ ମିନାର ରହିଲା, ତାର କନଷ୍ଟ୍ରକ୍ସନ୍ କାମଟାକୁ କିଏ କମ୍ପ୍ଲିଟ୍ କରିଥିଲେ, କିଏ ଶେଷ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ ଜାଣିପାରୁଥିବେ, ଅପସନ୍ ସି, ଇଲତୁତମିସ୍। ଠିକ୍ ଅଛି? କୁତବ ମିନାର କନଷ୍ଟ୍ରକ୍ସନ୍ କାମ କିଏ ଆରମ୍ଭ କରିଥିଲେ ଯଦି କୋଶ୍ଚିନ୍ଟି ପଚାରିବ, ତ ଆପଣମାନେ କହିବେ କୁତବ ଉଦ୍ଦିନ ଆଇବାକ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ନା 1192ରେ କୁତବୁଦ୍ଦିନ ଆଇବାକ କୁତବ ମିନାରର କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ, କିନ୍ତୁ ଶେଷ କରିଥିଲେ ଇଲତୁତମିସ୍। ଠିକ୍ ଅଛି? ମନେ ରହିଲା? କେବେ ଆରମ୍ଭ କରିଥିଲେ ନା 1192ରେ ଆରମ୍ଭ କରିଥିଲେ। ଠିକ୍ ଅଛି? କୋଶ୍ଚିନ୍ଟି ଏମିତି ବି ପଚାରିଦେବ, କୁତବ ମିନାରକୁ କିଏ, ତାର କନଷ୍ଟ୍ରକ୍ସନ୍ କାମଟାକୁ କିଏ ଆରମ୍ଭ କରିଥିଲେ ନା କୁତବୁଦ୍ଦିନ ଆଇବାକ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିଦେବ କୁତବୁଦ୍ଦିନ ଆଇବାକ କିଏ ବା ସେ କ'ଣ ଫାଉଣ୍ଡ କରିଥିଲେ, କ'ଣ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଦିଲ୍ଲୀ ସୁଲତାନ। ମନେ ରଖିଥାନ୍ତୁ, ଦିଲ୍ଲୀ ସୁଲତାନକୁ ଫାଉଣ୍ଡ କରିଥିଲେ। ମନେ ରଖନ୍ତୁ, ଦିଲ୍ଲୀ ସୁଲତାନକୁ କିଏ ଫାଉଣ୍ଡ କରିଥିଲେ ନା କୁତବୁଦ୍ଦିନ ଆଇବାକ, ଯିଏକି କୁତବ ମିନାରର କନଷ୍ଟ୍ରକ୍ସନ୍ କାମକୁ ଆରମ୍ଭ କରିଥିଲେ। ସିଏ ଦିଲ୍ଲୀ ସୁଲତାନକୁ ଫାଉଣ୍ଡ ମାନେ ପ୍ରତିଷ୍ଠା କରିଥିଲେ। ଏବଂ ମନେ ରଖନ୍ତୁ, ଆମର କୁତବ ମିନାର କେବେ ୟୁନେସ୍କୋ ସାଇଟ୍କି ଯାଇଥିଲା? କେବେ ନା 1993। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି? କାହିଁକି ନା ୟୁନେସ୍କୋ ସାଇଟ୍ରୁ କମ୍ପଲସରି ଗୋଟେ ଦୁଇଟି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ବୁଝିପାରିଲେ? କୁତବ ମିନାର ଯେ କି 1993 ମସିହାରେ ଆମେ କହିପାରିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଥିଲା। ମନେ ରହିଲା? ତାପରେ ଦେଖନ୍ତୁ, UNESCO, what is the full form of UNESCO? କାହିଁକି ନା ଏଠି ସ୍କ୍ରିନ୍ ଉପରେ ଲେଖିଲେ ବହୁତ ସମୟ ଯିବ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nations Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ, ଯେଉଁଟାକି କୁତବ ମିନାର 1993 ମସିହାରେ ଆମେ କହିପାରିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହେଲା। କିନ୍ତୁ ଇଲତୁତମିସ୍ କ'ଣ କରିଥିଲେ ନା କୁତବ ମିନାର ଯେଉଁ କାର୍ଯ୍ୟ ବା କନଷ୍ଟ୍ରକ୍ସନଟାକୁ ଶେଷ କରିଥିଲେ। ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ 1192ରେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି Mahabharata was also known as? ମହାଭାରତର ଅନ୍ୟ ନାମ, ମହାଭାରତର ଅନ୍ୟ ନାମ କ'ଣ ବା ମହାଭାରତକୁ ଆମେ କେଉଁ ନାମରେ ଜାଣିଥାଉ? କ'ଣ କହିବେ ନା ଅପସନ୍ ବି, ଯିଏକି ଆମେ କହିପାରିବା ଜୟା ସଂହିତା। ଠିକ୍ ଅଛି? ଜୟା ସଂହିତା ନାମରେ ଆମେ ମହାଭାରତକୁ ଜାଣିଥାଉ। ମହାଭାରତକୁ କିଏ ଲେଖିଥିଲେ? ମହାଭାରତକୁ କିଏ ଲେଖିଥିଲେ ନା ଆପଣମାନେ କହିବେ ବେଦବ୍ୟାସ। ଠିକ୍ ଅଛି? ବେଦବ୍ୟାସ ଯାଇକି ମହାଭାରତକୁ ଲେଖିଥିଲେ। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ଟି ପଚାରିଦେବ, ମହାଭାରତକୁ କିଏ ଲେଖିଥିଲେ? ତ ଆପଣମାନେ କହିବେ କିଏ ନା ବେଦବ୍ୟାସ ମହାଭାରତକୁ ଲେଖିଥିଲେ। କିନ୍ତୁ କୋଶ୍ଚିନ୍ଟି ଯଦି ଆପଣଙ୍କୁ ଏମିତି ପଚାରିବ, ମହାଭାରତକୁ କିଏ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ? ତ ଆପଣମାନେ କହିବେ କିଏ ନା ଆଦିକବି ସାରଳା ଦାସ। ସାରଳା ଦାସ କ'ଣ କରିଥିଲେ ନା ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ସାରଳା ଦାସ କିଏ ବା ସାରଳା ଦାସଙ୍କୁ କେଉଁ କବି କୁହାଯାଏ ନା ଆଦିକବି ସାରଳା ଦାସଙ୍କୁ କୁହାଯାଏ। ସାରଳା ଦାସ କେଉଁ ସେଞ୍ଚୁରୀର ଜଣେ ପୋଏଟ୍ ବା କବି ଥିଲେ ନା କହିବେ କି 15th, 15ତମ ସେଞ୍ଚୁରୀର ସାରଳା ଦାସ ହେଉଛନ୍ତି ଜଣେ ପ୍ରସିଦ୍ଧ କବି, ଯାହାଙ୍କୁ ଆଦିକବି ଉପାଧିରେ ସମ୍ମାନିତ କରାଯାଇଛି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which region in Indian history is called the golden age of India? ତ ଦେଖନ୍ତୁ, ଇଣ୍ଡିଆନ୍ ହିଷ୍ଟ୍ରିରେ କେଉଁ ପିରିୟଡ଼କୁ, କେଉଁ ଏମ୍ପାୟାରକୁ ଆମେ ଗୋଲ୍ଡେନ୍ ଏଜ୍ ବୋଲି କହିଥାଉ, କାହିଁକି ଗୋଲ୍ଡେନ୍ ଏଜ୍ କହିଥାଉ, ସେଟା ବି ମଧ୍ୟ କହିବି। ତ ଏଠି ଆପଣମାନେ ମନେ ରଖନ୍ତୁ, ଅପସନ୍ ଏ, ଗୁପ୍ତ ଏମ୍ପାୟାର। ଠିକ୍ ଅଛି। ଗୁପ୍ତ ଏମ୍ପାୟାର ସମୟରେ ଆମେ ବା ସେଇ ସମୟକୁ ଆମେ ଗୋଲ୍ଡେନ୍ ଏଜ୍ କହିଥାଉ ଇଣ୍ଡିଆନ୍ ହିଷ୍ଟ୍ରିରେ। କାହିଁକି କହିଥାଉ ନା, ସେଇ ସମୟରେ ମନେ ରଖିଥାନ୍ତୁ, ଆମେ କହିପାରିବା ଆମର ଆର୍ଟ କ୍ଷେତ୍ର ହେଲା ବା କଳା, ସାଇନ୍ସ, ବିଜ୍ଞାନ କ୍ଷେତ୍ର ହେଲା ବା ଲିଟରେଚର, ସାହିତ୍ୟ କ୍ଷେତ୍ର ହେଲା ବା କଲଚରାଲ, ସାଂସ୍କୃତିକ କ୍ଷେତ୍ର ହେଲା, ଏସବୁ କ'ଣ କରିଥିଲା ନା ସେଇ ଗୁପ୍ତ ଏମ୍ପାୟାର ସମୟରେ ଡେଭଲପ୍ ହୋଇଥିଲା। ସେଥିପାଇଁକି ଆମେ ସେଇ ଗୁପ୍ତ ଏମ୍ପାୟାରକୁ ଗୋଲ୍ଡେନ୍ ଏଜ୍ କହିଥାଉ ଇଣ୍ଡିଆନ୍ ହିଷ୍ଟ୍ରିରେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି in which year did the tiger project start in India? ଭାରତରେ କେଉଁ ବର୍ଷ ଟାଇଗର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ନା ଅପସନ୍ ବି, 1973ରେ ଯାଇକି ଟାଇଗର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ତ ଭାରତରେ କେତୋଟି ଟାଇଗର ରିଜର୍ଭ ଅଛି ନା ଭାରତରେ 58ଟି ଟାଇଗର ରିଜର୍ଭ ଅଛି। କ୍ଲିଅର? ତାହେଲେ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି ନା ଓଡ଼ିଶାରେ ଦୁଇଟି ଟାଇଗର ରିଜର୍ଭ ଅଛି। କ'ଣ କ'ଣ ନା ଗୋଟିଏ ହେଲା ଶିମିଳିପାଳ ଟାଇଗର ରିଜର୍ଭ, ଆଉ ଗୋଟେ ହେଲା ସାତକୋଶିଆ ଟାଇଗର ରିଜର୍ଭ। ଠିକ୍ ଅଛି। ଶିମିଳିପାଳ ଟାଇଗର ରିଜର୍ଭ କେଉଁଠି ଅଛି ନା ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଏବଂ ସାତକୋଶିଆ ଟାଇଗର ରିଜର୍ଭ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତ ଯଦି ପଚାରିବ ଶିମିଳିପାଳ ଟାଇଗର ରିଜର୍ଭ କେବେ ମାନ୍ୟତା ପାଇଥିଲା ନା 1973ରେ ଶିମିଳିପାଳ ଟାଇଗର ରିଜର୍ଭ ମାନ୍ୟତା ପାଇଥିଲା। ସାତକୋଶିଆ ଟାଇଗର ରିଜର୍ଭ 2007ରେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ଠିକ୍ ଅଛି। ଗୋଟିଏ ଭିଡ଼ିଓରୁ ଦେଖିପାରୁଥିବେ କେତେ ସବୁ ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଏଇ ଟାଇପ୍ର ଆପଣମାନେ ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ସିଲେକ୍ସନ୍ ଆପଣଙ୍କର ଥୁଆ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, When is International Tiger Day celebrated? ତ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତୀୟ ଟାଇଗର ଡେ କେବେ ସେଲିବ୍ରେଟ୍ କରାଯାଏ ନା ଅପସନ୍ ସି, 29 ଜୁଲାଇ। 29 ଜୁଲାଇରେ ଯାଇକି ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ସେଲିବ୍ରେଟ୍ କରାଯାଏ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, Where was the Indian first National Dolphin Research Center NDRC is inaugurated? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି NDRC, NDRCର ଫୁଲ୍ ଫର୍ମ କ'ଣ ନା National Dolphin Research Centre NDRC ଆମର ଯେଉଁଟାକି ଭାରତର ପ୍ରଥମ କେଉଁଠି ଇନାଗୁରେଟ୍ କରାଯାଇଛି ନା ଅପସନ୍ ଏ, ପାଟନା। ପାଟନାଠାରେ ଯାଇକି ଇନାଗୁରେଟ୍ କରାଯାଇଛି। ପାଟନା କାହାର କ୍ୟାପିଟାଲ ନା ଆପଣମାନେ କହିବେ ବିହାର। ବିହାରର କ୍ୟାପିଟାଲ ହେଉଛି ପାଟନା। ସେଇ ପାଟନାଠାରେ NDRC ଯେ କି ନ୍ୟାସନାଲ ଡଲଫିନ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଭାରତର ପ୍ରଥମ, ଯେଉଁଟାକି ପାଟନାର ଇନାଗୁରେଟ୍ କରାଯାଇଛି। କ୍ଲିଅର? ବୁଝିପାରିଲେ? ଯଦି ଷ୍ଟେଟ୍ କଥା ପଚାରିଲା ତ ଆପଣମାନେ କହିବେ ବିହାରରେ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who author the book titled The Winner's Mindset? ତ ଦେଖନ୍ତୁ, ଦ ୱିନର୍ସ ମାଇଣ୍ଡସେଟ୍ ଏଇ ବହିର ଅଥର କିଏ, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 7। ଏଇଟା ବି ମଧ୍ୟ ଗୋଟେ ଭଲ କ୍ୱେଶ୍ଚିନ୍, ଆପଣମାନେ ଜାଣିଥିବା ପାରୁଥିବେ, ଅପସନ୍ ବି, ଯିଏକି ଆମେ କହିପାରିବା ସାନେ ୱାଟସନ୍। ଠିକ୍ ଅଛି। ସାନେ ୱାଟସନ୍ ହେଉଛନ୍ତି ଦ ୱିନର୍ସ ମିଡ୍ ନାଇଟ୍ର ଅଥର। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଇଏ ବି ମଧ୍ୟ ଗୋଟେ ବଢ଼ିଆ question. In which state was the 125 foot bronze statue of Ahom general? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଏଠି ଆପଣମାନେ ଭଲ ଭାବରେ ବୁଝନ୍ତୁ, ତାପରେ ଏଠି ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି। ତ ଅପସନ୍ ଯେ କି ଆପଣମାନେ ଜାଣି ରଖନ୍ତୁ, ଅପସନ୍ ବି ଆସାମ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ଟି କହୁଛି କି କେଉଁ ରାଜ୍ୟରେ 125 ଫୁଟର ବ୍ରୋଞ୍ଜ ଷ୍ଟାଚ୍ୟୁ କାହାରଙ୍କର ବନାଯାଇଛି ନା ଆପଣମାନେ କହିବେ ଆହୋମ ଜେନେରାଲ ଲାଚିତ ବୋରଫୁକନ। ଠିକ୍ ଅଛି। ଆଙ୍କର ଯେ କି ଗୋଟିଏ 125 ଫୁଟର ବ୍ରୋଞ୍ଜ ଷ୍ଟାଚ୍ୟୁ ବନାଯାଇଛି କେଉଁ ଜାଗାରେ ନା ଅପସନ୍ ବି ଆସାମରେ ଯେ କି ବନାଯାଇଛି। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଆହୋମ ଜେନେରାଲ ଇଏ କିଏ? ଆହୋମ ଜେନେରାଲ ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଜଣେ ଆମେ କହିବା ଆହୋମ କିଙ୍ଗଡମ୍, ଆହୋମ କିଙ୍ଗଡମ୍ର କମାଣ୍ଡର ଆଣ୍ଡ ଚିଫ୍। ମନେ ରଖିଥାନ୍ତୁ, ଆହୋମ କିଙ୍ଗଡମ୍ର ଯେ କି କମାଣ୍ଡର ଏବଂ ଚିଫ୍ ଥିଲେ କିଏ ନା ଆହୋମ ଜେନେରାଲ। ଠିକ୍ ଅଛି, ମନେ ରହିଲା? ତ ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, Which of the following country participated in Exercise Dosti? ତ ଦେଖନ୍ତୁ, ଏକ୍ସରସାଇଜ ଦୋସ୍ତି ଯେଉଁ ହୋଇଥିଲା, ଆ ଦେହରେ କେଉଁ କଣ୍ଟ୍ରି ପାର୍ଟିସିପେଟ୍ କରିଛି ନା ଅପସନ୍ ଏ ଇଣ୍ଡିଆ, ଶ୍ରୀଲଙ୍କା, ମାଳଦ୍ୱୀପ। ଏଇ ତିନୋଟି କଣ୍ଟ୍ରି ଏକ୍ସରସାଇଜ ଦୋସ୍ତିରେ ପାର୍ଟିସିପେଟ୍ କରିଥିଲେ। ତ ଦେଖନ୍ତୁ, ଏକ୍ସରସାଇଜ ଦୋସ୍ତି କାହାର ଗୋଟିଏ ଯେ କି ଏକ୍ସରସାଇଜ ଥିଲା?
ଇଣ୍ଡିଆନ୍ ଆର୍ମିର, ନା ଇଣ୍ଡିଆନ୍ ଏୟାରଫୋର୍ସର, ନା ଇଣ୍ଡିଆନ୍ ନାଭାଲର? ତ ଆପଣମାନେ କହିବେ ଆମର ଯେଉଁ କୋଷ୍ଟ ଗାର୍ଡ଼ ରହୁଛି ନା, ସେ କୋଷ୍ଟ ଗାର୍ଡ଼ର ଗୋଟିଏ ଏକ୍ସରସାଇଜ୍ ଥିଲା, ଯାହାର ନାଁ ହେଲା ଏକ୍ସରସାଇଜ୍ ଦୋସ୍ତି। ଇଣ୍ଡିଆ, ଶ୍ରୀଲଙ୍କା, ମାଲଦ୍ୱୀପ ଯାଇକି ତିନୋଟି କଣ୍ଟ୍ରି ଆ ଦେହରେ ଯୋଗଦାନ କରିଥିଲେ। କ୍ଲିଅର? ଦେଖନ୍ତୁ, question number 10, Which Indian state is known as the land of five river? ତ ଦେଖନ୍ତୁ, କେଉଁ ଭାରତୀୟ ରାଜ୍ୟକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ବୋଲି? ଅପସନ୍ ଏ ପଞ୍ଜାବକୁ କୁହାଯାଏ। କାହିଁକି କୁହାଯାଏ ନା ପଞ୍ଜାବରେ ପଞ୍ଚ ନଦୀ, ପାଞ୍ଚଟା ନଦୀ ଯାଉଛି, ଯେଉଁଟାକି କହିପାରିବା ପାଞ୍ଚ ନଦୀର ସମାହାର କାହାକୁ କୁହାଯାଏ ନା ପଞ୍ଜାବକୁ କୁହାଯାଏ। ସେ ପାଞ୍ଚ ନଦୀର ନାଁ ମନେ ରଖନ୍ତୁ। ଗୋଟିଏ ହେଲା ସତଲେଜ, ଗୋଟିଏ ହେଲା ବିଆସ, ଗୋଟିଏ ହେଲା ରବି, ଗୋଟିଏ ହେଲା ଚିନାବ, ଗୋଟିଏ ହେଲା ଝେଲମ। ଠିକ୍ ଅଛି, ମନେ ରହିଲା? ସତଲେଜ, ବିଆସ, ରବି, ଚିନାବ, ଝେଲମ, ଏଇ ପାଞ୍ଚଟି ନଦୀକୁ ପଞ୍ଜାବର ପାଞ୍ଚ ନଦୀର ସମାହାର କୁହାଯାଏ ବା ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ବୋଲି କୁହାଯାଏ ପଞ୍ଜାବକୁ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What is the national fruit of India? National fruit ଇଣ୍ଡିଆର କ'ଣ ନା ଅପସନ୍ ବି ମ୍ୟାଙ୍ଗୋ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who built Taj Mahal? ତାଜମହଲକୁ କିଏ ନିର୍ମାଣ କରିଥିଲେ ନା ଅପସନ୍ ସି ଶାହଜାହାନ। ଶାହଜାହାନ ଯିଏକି ତାଜମହଲକୁ ନିର୍ମାଣ କରିଥିଲେ। ଯଦି ପଚାରିଦେବ କେଉଁ ଏମ୍ପେରର ନିର୍ମାଣ କରିଥିଲା ନା ଆପଣମାନେ କହିବେ ମୋଗଲ ଏମ୍ପେରର। ଠିକ୍ ଅଛି? ମୋଗଲ ଏମ୍ପେରର ଯିଏକି ଶାହଜାହାନ, ସିଏ ଯିଏକି ତାଜମହଲକୁ ନିର୍ମାଣ କରିଥିଲେ। କାହାଙ୍କର ମେମୋରିରେ ତାଜମହଲକୁ ଶାହଜାହାନ ନିର୍ମାଣ କରିଥିଲେ ନା ଆପଣମାନେ କହିବେ ତାଙ୍କ ୱାଇଫ୍ ଯିଏ ଥିଲେ କି ମୁମତାଜ ମହଲ। ମୁମତାଜ ମହଲଙ୍କର ସ୍ମୃତିରେ ଶାହଜାହାନ ଯିଏକି ତାଜମହଲକୁ ନିର୍ମାଣ କରାଇଥିଲେ। କ୍ଲିଅର? କନଷ୍ଟ୍ରକ୍ସନ୍ କାମ କେବେ ଆରମ୍ଭ ହୋଇଥିଲା? ଯେଉଁ ତାଜମହଲ ରହିଲା, ଏହାର କନଷ୍ଟ୍ରକ୍ସନ୍ କାମ କେବେ ଆରମ୍ଭ ହୋଇଥିଲା ନା 1632ରେ। କେବେ ଶେଷ ହୋଇଥିଲା ନା 1648ରେ ଶେଷ ହୋଇଥିଲା। ଏବଂ ତାଜମହଲ କେଉଁଠି ଅବସ୍ଥିତ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁ ଜାଗାରେ ନା ଆଗ୍ରା। କେବଳ ମନେ ରଖନ୍ତୁ, ଯଦି ଆଗ୍ରା କଥା ପଚାରିଲା ଅପସନରେ ଦେଖିଛନ୍ତି, ଆଗ୍ରାକୁ କରିବେ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ କୌଣସି ଷ୍ଟେଟ୍ କଥା ପଚାରି ଦେଇଛି, ତ ଆପଣମାନେ କହିବେ ଉତ୍ତରପ୍ରଦେଶରେ ଅବସ୍ଥିତ। ଏବଂ ଉତ୍ତରପ୍ରଦେଶର ଆଗ୍ରା ନାଁ ବି ମନେ ରଖନ୍ତୁ, ଏଟା ବି ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? କାହାଙ୍କର ସ୍ମୃତିରେ ଶାହଜାହାନ ବନେଇଥିଲେ ନା ତାଙ୍କର ୱାଇଫ୍ ମୁମତାଜ ମହଲଙ୍କର ସ୍ମୃତିରେ ବନେଇଥିଲେ। କେବେ? 1632ରେ। ଏବଂ ଆମର କହିପାରିବା ତାଜମହଲ କନଷ୍ଟ୍ରକ୍ସନ୍ କାମ ଶେଷ ହୋଇଥିଲା 1648ରେ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which city is known as the Silicon Valley of India? ତ ଦେଖନ୍ତୁ, ଭାରତର କେଉଁ ସିଟିକୁ ଆମେ ସିଲିକନ୍ ଭ୍ୟାଲି କହିଥାଉ? କରେକ୍ଟ ଆନ୍ସର ଅପସନ୍ ସି ବାଙ୍ଗାଲୋରକୁ ଆମେ ସିଲିକନ୍ ଭ୍ୟାଲି ବୋଲି କହିଥାଉ। ତ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which Indian scientist is known as the missile man? ତ ଦେଖନ୍ତୁ, ଭାରତର କେଉଁ ସାଇଣ୍ଟିଷ୍ଟକୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର ନା ଅପସନ୍ ସି APJ Abdul Kalam. APJ Abdul କଲାମକୁ ଯେ କି ଭାରତର ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 14ର ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ APJ Abdul Kalam କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଭାରତର 11ତମ କ'ଣ ନା ପ୍ରେସିଡେଣ୍ଟ। ଯଦି ଆପଣଙ୍କୁ ଏକ୍ଜାମରେ ଏମିତି ବି ମଧ୍ୟ ପଚାରିଦେବ, ଭାରତର 11ତମ ପ୍ରେସିଡେଣ୍ଟ କିଏ, ତ ଆପଣମାନେ କହିବେ APJ Abdul Kalam. କେବେ ଥିଲେ ନା 2002ରୁ 2007, 2002ରୁ 2007 ପର୍ଯ୍ୟନ୍ତ ଯେ କି ଭାରତର 11th, 11ତମ ପ୍ରେସିଡେଣ୍ଟ ଭାବରେ ସିଏ କାର୍ଯ୍ୟନିର୍ବାହ କରିଛନ୍ତି, ମନେ ରଖିଥିବେ। ଏବଂ ତାଙ୍କୁ ଆମ କହିପାରିବା ଭାରତର ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। କାହାଙ୍କୁ ନା APJ Abdul କଲାମକୁ। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Who was the first woman Prime Minister of India? ଭାରତର ପ୍ରଥମ ମହିଳା କିଏ ଯିଏକି ପ୍ରାଇମ୍ ମିନିଷ୍ଟର ହୋଇଥିଲେ? ଅପସନ୍ ଏ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who is the present CEO of Coca Cola? Coca କୋଲାର ବର୍ତ୍ତମାନ ଟାଇମ୍ରେ CEO, chief executive officer କିଏ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଯିଏକି ଆମେ କହିପାରିବା ଜେମ୍ କୁଇନ୍ସ। ଠିକ୍ ଅଛି? ଜେମ୍ କୁଇନ୍ସ ଯିଏକି ହେଉଛନ୍ତି କୋକା କୋଲାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Who is the present CEO of Samsung Electronics? Samsung ଇଲେକ୍ଟ୍ରୋନିକ୍ସର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ଅପସନ୍ ଡି, ଯିଏକି ଆମେ କହିପାରିବା ହନ୍ ଜଙ୍ଗ ହେ। ଠିକ୍ ଅଛି? ହନ୍ ଜଙ୍ଗ ହେ ହେଉଛନ୍ତି ସାମସଙ୍ଗ ଇଲେକ୍ଟ୍ରୋନିକ୍ସର CEO, chief executive officer ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହଙ୍ଗ ଜଙ୍ଗ ହେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ।
Neil Mohan is the present CEO of which company? କେଉଁ କମ୍ପାନୀର ବର୍ତ୍ତମାନ ଟାଇମ୍ରେ ନୀଲ ମୋହନ ହେଉଛନ୍ତି ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର? ନା ଅପସନ୍ ସି, ୟୁଟ୍ୟୁବ୍। ୟୁଟ୍ୟୁବ୍ର ବର୍ତ୍ତମାନ ସିଇଓ କିଏ ନା ନୀଲ ମୋହନ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଇଏ ବି ମଧ୍ୟ ଗୋଟେ important question. Who is the present CEO of Tata Electronics? Tata ଇଲେକ୍ଟ୍ରୋନିକ୍ସର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ନା ଆପଣମାନେ କହିବେ ଅପସନ୍ ବି, ଯେ ଆମେ କହିପାରିବା ରଣଧୀର ଠାକୁର। ରଣଧୀର ଠାକୁର ହେଉଛନ୍ତି ଟାଟା ଇଲେକ୍ଟ୍ରୋନିକ୍ସର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Who among the following foreign travellers was there in the court of Chandragupta Maurya? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଉପସ୍ଥିତ ଥିବା ବିଦେଶୀ ଟ୍ରାଭେଲର କିଏ? କରେକ୍ଟ ଆନ୍ସର ନା ଅପସନ୍ ଏ, ମେଘାସ୍ତେନିସ୍। ଠିକ୍ ଅଛି, ମେଘାସ୍ତେନିସ୍ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଉପସ୍ଥିତ ଥିବା ବିଦେଶୀ ଟ୍ରାଭେଲର। ତ କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Which of the following rulers of ancient India had control over the famous Silk Route of Central Asia? କ୍ୱେଶ୍ଚିନ୍ଟି କହୁଛି କି ପ୍ରାଚୀନ ଭାରତର କେଉଁ ଶାସକ ମଧ୍ୟ କ'ଣ ନା ଏସିଆର ପ୍ରସିଦ୍ଧ ରେଶମ ମାର୍ଗ ଉପରେ ନିୟନ୍ତ୍ରଣ କରିଥିଲେ? କରେକ୍ଟ ଆନ୍ସର ନା ଅପସନ୍ ସି, କନିଷ୍କ। ଠିକ୍ ଅଛି, କନିଷ୍କ କ'ଣ କରିଥିଲେ ନା ପ୍ରାଚୀନ ଭାରତର ଯେଉଁ ରହିଲା କି ଏସିଆର ଯେଉଁ ଆମର କ'ଣ ନା ରେଶମର ଯେଉଁ ମାର୍ଗ ରହିଥିଲା, ତାରି ଉପରେ ଯାଇକି ନିୟନ୍ତ୍ରଣ ରଖିଥିଲେ କିଏ ନା କନିଷ୍କ। ଅପସନ୍ ସି ହେଇଯିବ 21ର କରେକ୍ଟ ଆନ୍ସର। ନମ୍ବର ଦେଖନ୍ତୁ, ଏଇଟା ବି ମଧ୍ୟ ଗୋଟେ ଭଲ କ୍ୱେଶ୍ଚିନ୍। 22 କ୍ୱେଶ୍ଚିନ୍ଟି କହୁଛି କି who had chronicled the story of Humayun Nama? Humayun Nama ଯେଉଁ ଗୋଟେ ଷ୍ଟୋରି ରହିଲା, ତାକୁ କିଏ ଲେଖିଥିଲେ? ନା ଅପସନ୍ ବି, ଗୁଲବଦନ ବେଗମ। ଗୁଲବଦନ ବେଗମ କ'ଣ କରିଥିଲେ ନା ହୁମାୟୁନ ନାମା ଷ୍ଟୋରି ଲେଖିଥିଲେ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, କାହିଁକି ନା ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର ଦେଖିବେ, ଜାଣିପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେଇ କ୍ୱେଶ୍ଚିନ୍ଟି। 23 ଦେଖନ୍ତୁ question number. Which state is known as the spice garden of India? ଠିକ୍ ଅଛି, ସ୍ପାଇସ୍ ଗାର୍ଡେନ୍ ଇଣ୍ଡିଆର କାହାକୁ କୁହାଯାଏ ନା ଅପସନ୍ ବି, କେରଳକୁ ସ୍ପାଇସ୍ ଗାର୍ଡେନ୍ ବୋଲି କୁହାଯାଏ। ତ ଦେଖନ୍ତୁ, ଏଇ ଗୋଟିଏ କ୍ୱେଶ୍ଚିନ୍ ଯେ କି ଡବଲ୍ ଟାଇପିଂ ହେଇଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। Which is the national aquatic animal of India? ଭାରତର ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ କାହାକୁ କୁହାଯାଏ ନା ଅପସନ୍ ସି, ରିଭର୍ସ ଡଲଫିନ୍। ମାନେ କେଉଁ ରିଭର୍ସ ନା ଗଙ୍ଗା ରିଭର୍ସ। ଠିକ୍ ଅଛି, ଗଙ୍ଗା ରିଭର୍ସ ଡଲଫିନ୍କୁ ଆମେ କହିପାରିବା କ'ଣ ନା ଆମ ଭାରତର ଆକ୍ୱାଟିକ୍ ଆନିମଲ୍ସ ବୋଲି। ଠିକ୍ ଅଛି, ତ ସାଙ୍ଗମାନେ, ଆଜି ଆମେ ଯେଉଁ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।